ଘଟଗାଁ-ସାମ୍ବାଦିକ ସମ୍ବର୍ଦ୍ଧିତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁରେ ଏକ ନୂତନ ପ୍ରେସ୍ କ୍ଲବ ଗଠନ ହୋଇଛି। ସ୍ଥାନୀୟ ଡାକବଙ୍ଗଳାଠାରେ ଯୁବ ସାମ୍ବାଦିକ ସଚିନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କିଛି ନୂତନ ଯୁବ ସାମ୍ବାଦିକ ଯୋଗଦେଇ ଘଟଗାଁ ମିଡିଆ ସେଲ୍ ନାମରେ ଏକ ନୂତନ ସାମ୍ବାଦିକ ସଂଘ ଗଠନ କରିଛନ୍ତି। ସଂଘର ସମସ୍ତ ସଦସ୍ୟଙ୍କ ସମ୍ମତିକ୍ରମେ ସଂଘର ସଭାପତି ଭାବେ ସଚିନ କୁମାର ରାଉତ ଓ ସମ୍ପାଦକ ଭାବେ ତପନ କୁମାର ମହାନ୍ତିଙ୍କୁ ଚୟନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଭୀମସେନ ବଳ ଓ ଯୁବ ସାମ୍ବାଦିକ ଅମରେନ୍ଦ୍ର ଦେହୁରୀଙ୍କୁ ଘଟଗାଁ ମିଡିଆ ସେଲ୍ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଘଟଗାଁ ଅଞ୍ଚଳରେ ଦୁର୍ନୀତି ସମସ୍ୟା ଓ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସବୁ ବର୍ଗ ଲୋକମାନଙ୍କ ପାଇଁ ଏହି ସଂଘ କାମ କରିବ ବୋଲି ପ୍ରେସ୍ କ୍ଲବର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏଥିରେ ସଦସ୍ୟ ସତ୍ୟସୁନ୍ଦର ସା, ମନୋଜ ନାୟକ, ଗଣନାଥ ନାୟକ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସତ୍ୟପ୍ରିୟ ବେହେରା, ଶରତ ଦେହୁରୀ, ଲିପୁନ ପାତ୍ର, ରଞ୍ଜିତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତ ଖବର ଅଛି, ସେମାନେ ସେଇ ଜାଗାକୁ ଯାଆନ୍ତୁ, ଦୃଢ଼ତାର ସହିତ ନିରପେକ୍ଷ ଭାବରେ ଆତ୍ମବଳ ବୃଦ୍ଧି କରି ସେ ଖବରକୁ ସଂଗ୍ରହ କରନ୍ତୁ ଏବଂ ତାକୁ ଲେଖନୀ ମନରେ ଏମିତି ଭାବରେ ଲେଖନ୍ତୁ ଯେପରି ସେ ସମସ୍ୟାର ସମାଧାନ ପ୍ରଶାସନ କରିବ। ଏଇ ସମାଧାନ ହେଲେ ନିଶ୍ଚିତ ପାଠକ ନିଶ୍ଚିତ ଆମକୁ ସମ୍ମାନ ଦେବେ ଏବଂ ଏଇ ପାଠକ ହିଁ ଆମର ମୂଲ୍ୟବାନ ଅଟେ। ତଥାପି କିଛି ନିନ୍ଦୁକ ବାହାରିବେ ଆମକୁ ସମାଲୋଚନା କରିବା ପାଇଁ, କିନ୍ତୁ ଆମେ ତାଙ୍କ ପ୍ରତି ପଦେ ବି ଉତ୍ତର ଦେବାନି। ତାଙ୍କୁ ସେମାନଙ୍କୁ ସେମାନଙ୍କର ଏଇ ଯେଉଁ ଆମକୁ ବିରୋଧରେ ଉଚ୍ଚାରଣ କରୁଥିବା ବା କମେଣ୍ଟ ଦେଉଥିବାକୁ ପ୍ରତିରୋଧ କରିବେ କେଉଁମାନେ? ଆମ ପ୍ରଶଂସକମାନେ ସେମାନଙ୍କର କମେଣ୍ଟ ବକ୍ସରେ। ସର୍ବାଶେଷରେ ମୁଁ ଏତିକି କହିବି, ଆଜି ଯୁବପିଢ଼ି ଯେଉଁ ଉଦ୍ଦେଶ୍ୟ ନେଇ ଏ ସଂଗଠନ କରିଛ, ତା ତ ସଫଳ ହେବ ନିଶ୍ଚୟ। କିନ୍ତୁ ଏତିକି ଶେଷରେ କହିବି, ସିଂହ ପରି ବଳବାନ ହୁଅ, ସିଂହ ପରି ବଳବାନ ହୁଅ, କିନ୍ତୁ ସିଂହାସନ ପାଇଁ ଲାଳାୟିତ ହୁଅ ନାହିଁ। କାରଣ ସିଂହ ଯେଉଁ ଚଟାଣରେ ବସିବ, ଦେଖିବ ସେ ଚଟାଣ ଆପେ ଆପେ ସିଂହାସନ ପାଲଟିଯିବ। ତେଣୁ ମୋର ଏଇ ଯୁବ ସାମ୍ବାଦିକମାନଙ୍କୁ ଏତିକି ବିନମ୍ର ଅନୁରୋଧ, ଆଜି ଯେଉଁ କାର୍ଯ୍ୟକ୍ରମ ସାହସର ସହିତ, ଦୃଢ଼ତାର ସହିତ ଏ ସଂଗଠନ ମିଡ଼ିଆ ସେଲ୍ ବୋଲି ନାମକରଣ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ ଏବଂ ଏ ଯୁବ ସମାଜ ପାଇଁ ନିଶ୍ଚିତ ଏ ଏକ ଲାଭଦାୟକ ସଂଗଠନ ବୋଲି ମୁଁ କହିବି ଏବଂ ସେମାନଙ୍କୁ ମୁଁ ଆଶୀର୍ବାଦ ପୁଣି ଥରେ ଆଉ ଥରେ କହୁଛି, ଆଶୀର୍ବାଦ କରୁଛି। ସେମାନେ ଯେଉଁ ଚିନ୍ତାଧାରା କରିଛନ୍ତି ମିଡ଼ିଆ ସେଲ୍, ତାଙ୍କର ମିଡ଼ିଆ ସେଲ୍ ଦୀର୍ଘାୟୁ ହେଉ। ସେମାନେ ଯେଉଁ ଉଦ୍ଦେଶ୍ୟରେ ଆଜି ଗଠିତ ହୋଇଛନ୍ତି, ତାଙ୍କ ଚିନ୍ତାଧାରା ଫଳବତୀ ହେଉ, ମାଆଙ୍କ ମୋର ପ୍ରାର୍ଥନା। ଜୟ ହିନ୍ଦ, ଜୟ ମା ତାରିଣୀ।